ଆସନ୍ତା ଜାନୁଆରୀ ୧୭ ତାରିଖରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ଆଜି କଟକ ଜିଲ୍ଲା ମାହାଙ୍ଗାରୁ ବୁଲିଲା ଅର୍ପଣ ରଥ। ଘଣ୍ଟ ଘଣ୍ଟା ମୁର୍ଦଙ୍ଗ ହୁଳହୁଳି ସହିତ ଜଗନ୍ନାଥଙ୍କୁ ଦୀପ ଅର୍ପଣ କରି ମହିଳାମାନେ ଶୁଭାରମ୍ଭ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରଙ୍ଗ ମୁରୁଜରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଛବି ଆଙ୍କି ଏକ ନିଆରା ଢଙ୍ଗରେ ଶୁଭାରମ୍ଭ କରିଛନ୍ତି ମାହାଙ୍ଗାର ଅଞ୍ଚଳବାସୀ। ସାରା ଓଡ଼ିଶାରେ ଏହି ରଥ ପରିକ୍ରମା କରୁଥିବା ବେଳେ ଏବେ ମାହାଙ୍ଗାରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ଗୁଆ ଓ ଚାଉଳ ଦେଇ ଏହି ରଥକୁ ଶୁଭାରମ୍ଭ କରିଛନ୍ତି ମହିଳାମାନେ। କେବଳ ସେତିକି ନୁହେଁ, ସମସ୍ତଙ୍କ ମଙ୍ଗଳ ମନାସି ଭକ୍ତିମୟ ପରିବେଶ ଭିତରେ ଗଡ଼ିଛି ଅର୍ପଣ ରଥ। ସମସ୍ତଙ୍କ ମୁହଁରେ ଜୟ ଜଗନ୍ନାଥ ଶବ୍ଦ ଧ୍ୱନି ସହିତ ଭକ୍ତିମୟ ହୋଇଯାଇଛି ସାରା ଅଞ୍ଚଳ। ଏଥିନେଇ କ'ଣ କହୁଛନ୍ତି ଅଞ୍ଚଳବାସୀ, ଆସନ୍ତୁ ଶୁଣିବା।
ମୋ ନାଁ ହେଉଛି ରାଜକିଶୋର ଜେନା, ମାହାଙ୍ଗା ବ୍ଲକ ବିଜୁ ଜନତା ଦଳର ସଭାପତି। ଆଜି ଏଇ ଯେଉଁ ପ୍ରକଳ୍ପ ପୁରୀର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାହାଙ୍ଗା ବ୍ଲକ ଗୋକର୍ଣ୍ଣ ପଞ୍ଚାୟତ ଠାରେ ଅର୍ପଣ ରଥ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଏ କାର୍ଯ୍ୟକ୍ରମରେ ପ୍ରାୟ ମାହାଙ୍ଗାର ବହୁ ଶ୍ରଦ୍ଧାଳୁ ପୁରୁଷ ଏବଂ ମହିଳା ସମାଗମ ହୋଇଛନ୍ତି। ଏ କାର୍ଯ୍ୟକ୍ରମ ପ୍ରାୟ ମାହାଙ୍ଗା ବ୍ଲକରେ ଦୀର୍ଘ ଦିନ ଧରି ତାର ଯେଉଁ ଅରୁଆ ଚାଉଳ ଗୁଆ ସଂଗ୍ରହ କରାଯିବା କଥା ପ୍ରତି ପରିବାରରୁ, ତା ଠିକ୍ ନୀତି ନିୟମ ଭାବରେ ସେ କାର୍ଯ୍ୟକ୍ରମ କରାଯିବା ପାଇଁ ସମସ୍ତ ଉତ୍ସାହୀ ଯୁବକ ଏବଂ ଶ୍ରଦ୍ଧାଳୁ ସଂକୀର୍ତ୍ତନ, ବାଜା, ଏ ମାନେ ଘଣ୍ଟ, ଏ ସମସ୍ତ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରୁଛନ୍ତି। ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସବୁଦିନେ ଏ କାର୍ଯ୍ୟକ୍ରମ ଏ ବ୍ଲକ ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ମୁଁ ଏତିକି କହି ମୋର
ପଞ୍ଚାୟତ ସମିତି ସତ୍ୟନାରାୟଣ ମହାନ୍ତି। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନୀ ଅବସରରେ ଆମ ମାହାଙ୍ଗା ବ୍ଲକରୁ ପ୍ରଥମେ ଗୋକର୍ଣ୍ଣ ପଞ୍ଚାୟତରୁ ଆମର ଅର୍ପଣ ରଥର ଶୁଭାରମ୍ଭ କରାଗଲା।